ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅବିକା ସମସ୍ତେ ଘରେ ଅଛୁ ସାଙ୍ଗମାନେ। ଆଜି ହେଉଛି ବଢ଼ିଆ ଦିନ, ଗଜଲକ୍ଷ୍ମୀଙ୍କର ପୂଜା ଆଉ ହେଉଛି କୁମାର ପୂର୍ଣ୍ଣିମା। ସାଙ୍ଗମାନେ, ଆଜି ହେଉଛି ଜହ୍ନି ଓଷା, କୁମାର ପୂର୍ଣ୍ଣମୀ। ଆଉ ସମସ୍ତେ କୁମାର ପୂର୍ଣ୍ଣମୀ ପାଳନ କରୁଛନ୍ତି, ଆମ ଗାଁରେ ବି ପାଳନ କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି। ଆମ ଗାଁ ପାଖରେ ଗୋଟେ ଗାଁ ମଙ୍ଗଳପୁର, ଆମ ଗାଁଠୁ ଜଷ୍ଟ ହାଫ୍ କିଲୋମିଟର ବାଟ। ଆଉ ସେଠି ଦୁଇ ଲକ୍ଷ୍ମୀ ମା ପୂଜା ପାଆନ୍ତି ଆଉ ବଢ଼ିଆ କରିକି ସେମାନେ ସଜେଇ ସୁଜେଇକି ମା ଗଜଲକ୍ଷ୍ମୀଙ୍କର ପୂଜା କରନ୍ତି। ଆଉ ଆଜି ହେଉଛି କଳସ ବୁଡ଼ା ହେଉଛି। ଆମେ, ମୁଁ, କାହ୍ନା ଯିବୁ ଆଉ କଳସ ବୁଡ଼ା ଦେଖେଇବି ଆପଣଙ୍କୁ ଭିଡ଼ିଓକୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆମ ଘରୁ ବାହାରିଲେ ଯିବା, ଚାଲ ଦେଖିବା। ସମସ୍ତେ କାଳେ ଆସିଛନ୍ତି, ଅଘୋରୀ ବାବା ସବୁ ଆସିଛନ୍ତି ଆଉ ଡିଜେ ଫିଜେ ସବୁ ଆସୁଛି, ବଢ଼ିଆ ହେବ। କିନ୍ତୁ ବର୍ଷା ତ ଖାଇଦେଲା ପୁରା, ଢାଳିଲା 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 ଆଉ ବେକାର କରିଦେଲା। ଆଉ ହଉ, ଚାଲ ଦେଖିବା କ'ଣ ହେଉଛି। ଆଉ କାହ୍ନା, ଯିବା ନା?
ହଁ।
ଯିବା, ଚାଲ। ମୁଁ ଯେଉଁ କଥା କହୁଥିଲି ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ପାଖର ମଙ୍ଗଳପୁର ଗାଁ। ଦେଖନ୍ତୁ କେଡ଼େ ସୁନ୍ଦର ସାଜସଜା ହେଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଆଉ ଆଜି ହେଉଛି କୁଆଁର ପୂର୍ଣ୍ଣମୀ, ମା ଲକ୍ଷ୍ମୀ ପୂଜା ମାଙ୍କର ଆଜି ହେଉଛି କଳସ ବୁଡ଼ା ଅନୁଷ୍ଠିତ ହେବ ଏଇ ଗାଁରେ। ଆଉ ଆମ ଘର ପାଖରୁ ଜଷ୍ଟ ଅଳ୍ପ ବାଟ, ଯାଜପୁର ଜିଲ୍ଲା ଚଇନପୁର ଗ୍ରାମ ମଙ୍ଗଳପୁର ଗ୍ରାମ ସ୍ଥିତ ଲକ୍ଷ୍ମୀ ପୂଜା ଦୁଇଟି ମଣ୍ଡପରେ ବହୁତ ଆନନ୍ଦରେ ପୂଜା କରନ୍ତି ଆଉ ତାଙ୍କ ଗ୍ରାମବାସୀ ମିଶିକି ସମସ୍ତେ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ସାଜସଜା ହେଇଛି ଗାଁଟି। ବର୍ଷା ହେବାରୁ ବହୁତ ଅସୁବିଧା ହେଲା। ଆଉ ଏଇଠି ଦେଖନ୍ତୁ ମାଆଙ୍କୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା, ସାଜସଜା ହେଇଛନ୍ତି ମା। ଆଜି ତାଙ୍କର କଳସ ବୁଡ଼ା ହେବ ମାଆଙ୍କର। ଆଉ କାଲିଠୁ ବହୁତ ଲୋକ ଆସିବେ, ଜନ ସମାଗମ ହେବ, ଭିଡ଼ ଲାଗିକି ରହିବ। ଦୋକାନ ବଜାର ସବୁ ପଡ଼ିଛି, ଯାତ୍ରା ବି ହେବ ମାଆଙ୍କର ସାମ୍ନା ଦୁଆରେ। ଭଲକି ଟିକେ ମାଆଙ୍କୁ ଦେଖନ୍ତୁ। ବର୍ଷକରେ ଥରେ ମାଆଙ୍କର ଦର୍ଶନ ମିଳେ, ମା ଗଜଲକ୍ଷ୍ମୀଙ୍କର। ଆଉ ଭାଗ୍ୟରେ ଥିଲେ ଦର୍ଶନ କରିପାରିବେ, ସମସ୍ତେ କରିପାରିବେ ନାହିଁ। ଲକ୍ଷ୍ମୀ ମା ଯାହା ମାଗିବେ ସାଙ୍ଗେ ସାଙ୍ଗେ ମିଳିଯିବ। ଏ ଦେଖନ୍ତୁ କେଡ଼େ ସୁନ୍ଦର ସାଜସଜା ହେଇଛି, ଦେଖିଲେ ମନ ପୁରି ଉଠୁଛି। ଓ ହୋ ହୋ।
ଏ ବର୍ଷ ବଢ଼ିଆ ହେଇଛି।
ସାଜସଜାରେ ଭରିପୂର୍ଣ୍ଣ ହେଇଛି। ଏପଟରେ ଏଇ କଳସ ବୁଡ଼େଇବା ପାଇଁ ସବୁ ତୟାର ହେଇଗଲେଣି। ଏପଟରେ ବ୍ୟାଣ୍ଡ ପାର୍ଟି ବାଲା ଆସିକି ସାଜସଜା କରି ଛିଡ଼ା ହେଇଗଲେଣି ରାସ୍ତାରେ। ବହୁତ ସୁନ୍ଦର ଲାଗିବ। ଆଗକୁ ଚାଲ ଯିବା, ଅଘୋରୀ ବାବା କ'ଣ ଆସୁଛନ୍ତି ଦେଖିବା। ଆଗକୁ ଆଗକୁ ଯିବା, ଚାଲ ଦେଖିବା ଅଘୋରୀ ବାବାଙ୍କର ନୃତ୍ୟ। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଆର ପଟ ଲକ୍ଷ୍ମୀ ମାଙ୍କର ଗେଟ୍ ସାଜସଜା ହେଇଛି। ସେଇ ପଟରେ ଆଉ ଆଗକୁ ଆଗକୁ ଯିବା, ଆର ପଟ ଦେଖିବା। ଚାଲ ଆଗକୁ ଯିବା, ଅଘୋରୀ ବାବାଙ୍କୁ ଦେଖିବା। ଅଘୋରୀ ବାବାଙ୍କୁ ଦେଖିବା ପାଇଁ ପୁରା ଖଚାଖଚ ଭିଡ଼, ଏଇ ପ୍ରବଳ ଲୋକ। ଦେଖନ୍ତୁ ତାଙ୍କୁ ଦେଖିବା ପାଇଁ କେତେ ଭିଡ଼ ଲାଗି ରହିଛି। ଆଉ ମୋବାଇଲ ବି ମୋବାଇଲ ତାପରେ ଘୁରି ବୁଲୁଛି। ଆଉ ସିଏ ଆମ ଗାଁକୁ ସର୍ବପ୍ରଥମେ ଆସିଛନ୍ତି, ଆମେ କେବେ ଦେଖିନଥିଲୁ, ଫାଷ୍ଟ ଟାଇମ୍ ତାଙ୍କୁ ଦେଖୁଛୁ। ଆମ ଗାଁକୁ କେବେ ଏଭଳିଆ ଅଘୋରୀ ବାବା ଆସିନଥିଲେ। ଆଉ ତାଙ୍କୁ ଦେଖିକି ଆମ ମନ ଭାରି ପୁରି ଉଠୁଛି। ଆମ ଗାଁ ବି ଧନ୍ୟ ହେଇଗଲା ଆଉ ମନ ବି ଖୁସି ହେଇଗଲା। ଏତେ ବଡ଼ ପ୍ରୋଗ୍ରାମ୍ କରିଥିବାରୁ ତାଙ୍କ ଗାଁ ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ ସମସ୍ତେ ଅଘୋରୀ ବାବାଙ୍କ ନୃତ୍ୟ।
ତାଣ୍ଡବ କରୁଛନ୍ତି ତାଙ୍କର ମାନେ ଧୂଆଁ ସେ ବିଭୂତିକି ପକଉଛନ୍ତି, ଉଡୁଛି କେମିତି ଦେଖନ୍ତୁ। ହାତରେ ସେ କମ୍ପୁଛି ଆମ ଗାଁ ଗଜଲକ୍ଷ୍ମୀ ପୂଜା ଦାଣ୍ଡ। ଭାରି ବଢ଼ିଆ ଲାଗୁଛି ଦେଖିବାକୁ।
मृत्यु मत काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मत काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मत काम करता जो चंडाल का, काल उसका क्या बिगाड़े भक्त जो महाकाल का। भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। के देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिल के सारे आज बोले, हर हर महादेव महाकाल बम भोले बम भोले बम भोले बम भोले बम बम भोले बम बम भोले बम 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 भोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर लेके।
ଏଇ ଦେଖନ୍ତୁ ସାଙ୍ଗମାନେ, ଉପର ଲକ୍ଷ୍ମୀ ଗଲା, ଇଏ ତଳ ଲକ୍ଷ୍ମୀ ମା ଗଜଲକ୍ଷ୍ମୀ ମାଙ୍କ ଦର୍ଶନ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଟେଣ୍ଟ ସାଜସଜା ହେଇଛି।
ଆଉ ଦେଖିଲେ ମନ ପୁରି ଉଠୁଛି। ବହୁତ ଲୋକ ଭିଡ଼। ଏଇ ଦେଖନ୍ତୁ, ଆଗକୁ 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 ଆମେ ଯିବା। ଇରେ ରେ, ହେଇରେ ଭାଲୁ ଆଇଛି। ଆ ବାବା ଜମେଇଲେ। ଆଉ ଏପଟରେ ଭାଲୁ ଭିଡ଼। ଏଇ ଦେଖନ୍ତୁ, ଭାଲୁ ସବୁ ଆସିଛି। ଏଇ ବାବା, ଭାଲୁକୁ ଦେଖିବା ପାଇଁ କେତେ ମାଡ଼ଗୋଳି ଦେଖନ୍ତୁ। ଦିଦିଟା ଭାଲୁ, ଗୋଟେ କଳା ଭାଲୁ, ଗୋଟେ ଧଳା ଭାଲୁ। ବାବୁ, ଭୂତ ଆଇଛି। କେତେ ଜିନିଷ ଆଇଛି, ସେଥିପାଇଁ ଲୋକ ଦେଖନ୍ତୁ ଠେଲା ପେଲା ଲାଗିଛନ୍ତି ତାଙ୍କୁ ଦେଖିବା ପାଇଁ। ଆମେ ଚାଲ ଆଗକୁ ଆଗକୁ ଯିବା। ମାଆଙ୍କୁ ଟିକେ ଦର୍ଶନ କରିସାରିଲା ପରେ ତାପରେ ଆମ ମନ ଶାନ୍ତି ହେବ, ଆତ୍ମା ଶାନ୍ତି ହେବ। କାହ୍ନା, ମୁଁ, ଓମ ସମସ୍ତେ ଆସିଛୁ। ଆহ, କି ଲାଇଟ୍, କି ସୁନ୍ଦର ଲାଇଟ୍ ସଜା ହେଇଛି। ଏଇଠି ଦେଖିବା ମାଆଙ୍କର ମନ୍ଦିର। ଓଃ, ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ଏଇ ଦେଖନ୍ତୁ, ମାଆଙ୍କୁ ଦେଖିବା। ଓହୋ, କି ସୁନ୍ଦର ଦିଶୁଛନ୍ତି ମା। ଧନ୍ୟ ହେଇଗଲା ଆମ ଜୀବନ। ଆଜି ହେବ ତାଙ୍କ କଳସ ବୁଡ଼ା, ସେଇଥିପାଇଁ ବହୁତ ଅନୁଷ୍ଠିତ ହେଉଛି ସମାଗମ। ଦେଖିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ବୁଲିଲୁ, ସବୁ ଦେଖିଲୁ, ଅଘୋରୀ ବାବା କତିରୁ ଆରମ୍ଭ କରି ବଢ଼ିଆ ବଢ଼ିଆ।